ଓଡ଼ିଶାର ସର୍ବବୃହତ ଆମ୍ବ ବଜାର ନୀଳକଣ୍ଠେଶ୍ୱର ଆମ୍ବ ବଜାର। ଏ ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଥିବା ଓଡ଼ିଶାର ଏକମାତ୍ର ସଂଗଠିତ ଆମ୍ବ ବଜାର। 1995 ମସିହାରୁ ନୀଳକଣ୍ଠ ଆମ୍ବ ବ୍ୟବସାୟ ସଂଘ ପକ୍ଷରୁ ଏହି ବଜାର ଗଠନ କରାଯାଇ ଗୋଟିଏ ସ୍ଥାନରେ ଦେଶର ବିଭିନ୍ନ ପ୍ରାନ୍ତର ଆମ୍ବ ଏଠାରେ ବିକ୍ରି ହେଉଥିଲା। ପ୍ରତିବର୍ଷ କୋଟି କୋଟି ଟଙ୍କାର ଆମ୍ବ ବିକ୍ରି ହେଉଥିବା ବେଳେ ଏଠାରେ 200ରୁ ଉର୍ଦ୍ଧ୍ୱ ବିକ୍ରେତା ରହିଛନ୍ତି। ତେବେ ଚଳିତ ବର୍ଷ ଆମ୍ବର ପରିମାଣ କମ୍ ଥିବାରୁ ବଜାରରେ ଦୋକାନ ସଂଖ୍ୟା କମ୍ ରହିଛି। ପୂର୍ବରୁ ଏଠାରୁ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଧ୍ୟମରେ ଶହ ଶହ ଟନ୍ ଆମ୍ବ ଆମଦାନୀ ଓ ରପ୍ତାନୀ ହେଉଥିଲା। ବିଗତ ବର୍ଷମାନଙ୍କରେ ଏଠାରେ ବାଇଗଣପଲ୍ଲୀ 10 କିଲୋକୁ 250 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ କିନ୍ତୁ ତାହା 500ରୁ 600 ଟଙ୍କାରେ ବିକ୍ରି ହେଉଛି। ସେହିପରି ଆଖୁରସ 100 କେଜିକୁ 300 ଟଙ୍କା ବଦଳରେ ଏବେ 600ରୁ 700 ଟଙ୍କା। ସୁନ୍ଦରୀ ଆମ୍ବ ପୂର୍ବରୁ 10 କେଜିକୁ 400 ଟଙ୍କା ସ୍ଥାନରେ 700ରୁ 800 ଟଙ୍କାରେ ବିକ୍ରି ହେଉଛି।
ଇଏ ତ ଆମର ପ୍ରାୟ 27-28 ବର୍ଷ ହେଲାଣି ଏଇଟା ଆରମ୍ଭ ହେଇକିରି। ଇଏ ଆମର ଆମ୍ବ ବଜାର ନାଁ ହେଉଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଆମ୍ବ ବଜାର। ଦୀର୍ଘ 27-28 ବର୍ଷ ହେଲା ଚାଲୁଛି ଏ ବଜାର। ଏଇ ବର୍ଷ ତ ଆମେ ଯାହାକି ଆମର ଅନୁଭୂତି ଅନୁଯାୟୀ ଏଇ ପ୍ରକାର ସର୍ଟ ଆମ୍ବର ଆମେ କେବେ ଦେଖିନୁ। ଏଇ ବର୍ଷ ଅଧିକ ସର୍ଟ ଅଛି ମାଲ। ଗତ ଯେଉଁ ଜାନୁଆରୀ ମାସରେ ଗୋଟେ ବର୍ଷା ହେଲା, ସେ ବର୍ଷା ଯୋଗୁଁ ପ୍ରାୟ ଆମର ସବୁ ଗଛର ଫଳ କିମ୍ବା ଫୁଲ ଏସବୁ ଜିନିଷ ଝଡ଼ିଯାଇଛି। ତେଣୁକରି ମାଲ ଆସିବାର ପୁରା କମ୍ ଅଛି, ତାକୁ ଧରି ରେଟ୍ ହେଇଯାଉଛି। ଆଉ
କହିବାକୁ ଗଲେ ଗତ ଥର ଅପେକ୍ଷା ଏ ବର୍ଷ ପ୍ରାୟ ମାନେ 30% ଆସିଛି ମାଲ, ଯେହେତୁ ମାନେ ଆମଦାନୀ ବହୁତ କମ୍ ଆଉ ଆମ୍ବର ଦାମ ସେଭଳିଆ ସେମିତି କିଛି ବିଶେଷ ଅଧିକ ନାହିଁ। ଏଇଠି ଆମର ଖୁଚୁରା ବିକ୍ରି ହେଉଛି, ଯେଉଁଟାକି ହୋଲସେଲରେ ଆମର 50 ଟଙ୍କା 60 ଟଙ୍କା ଏଭଳିଆ ବିକ୍ରି ହେଉଛି। ସୁବର୍ଣ୍ଣରେଖା 60 ଟଙ୍କା 70 ଟଙ୍କା ବିକା ହେଉଛି। କଲମ୍ବି 25 ଟଙ୍କାଠୁ 30 ଟଙ୍କା ବିକ୍ରି।
ପ୍ରତିଦିନ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁଠାରୁ ଏଠାକୁ ଆମ୍ବ ଆସୁଥିବା ବେଳେ ଏଠାରୁ ଆସାମ, ପଶ୍ଚିମବଙ୍ଗ, ବିହାର ପରି ବିଭିନ୍ନ ରାଜ୍ୟକୁ ଆମ୍ବ ରପ୍ତାନୀ ହେଉଥିଲା। ପ୍ରତିବର୍ଷ ଏଠାରେ 20ରୁ ଉର୍ଦ୍ଧ୍ୱ କିସମର ଆମ୍ବ କିଣାବିକା ହେଉଥିବା ବେଳେ ଚଳିତ ବର୍ଷ ଏଠାରେ ଆମ୍ବର ପରିମାଣ ବହୁ କମ୍ ରହିଛି। ତଥାପି ଦୁଇ ପଇସା ରୋଜଗାର ଆଶାରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ସମେତ କୋଲକାତା, ଆସାମ, ଗୌହାଟୀ, ବିହାର, ବନାରସ ଭଳି ବାହାରର ବ୍ୟବସାୟୀ ଏଠାରେ ଡେରା ପକାଇଛନ୍ତି।
ଏପଟେ ଆମ୍ବ ଟିକେ କମ୍ ମିଳେ, ଆମେ ବ୍ରହ୍ମପୁର ଉପରେ ଆମ୍ବ ପାଇଁ ନିର୍ଭର କରୁ। ଗୋଟେ ସିଜନରେ ମିନିମମ୍ 20-25 ଗାଡ଼ି ଆମ୍ବ ନେଇକରି ବେପାର କରେ। ଏ ବର୍ଷ ମାଲ କମ୍ ଆସୁଛି ବୋଲି ଉଚ୍ଚା ରେଟ୍ ରହୁଛି। ମୁଁ ବି କାଲିଠାରୁ ଆସିକିରି ଏଠି ଅପେକ୍ଷା କଲିଣି ଗୋଟେ ଗାଡ଼ି ଆମ୍ବ ନେବି ବୋଲି। ବାବୁ କହୁଛନ୍ତି ଯେ ଗାଡ଼ି ଆଜି ରାତିରେ ଆସିଲେ କାଲି ଆମ୍ବ ଦେବେ। ଏ ବର୍ଷ ଏତେ ପରିମାଣର ଆମ୍ବ ଅମଲଦାନୀ ନାହିଁ, ତେଣୁକରି ରେଟ୍ ପୁରା ହାଇ ରହୁଛି ସବୁବେଳେ ପାଇଁ। ମୁଁ ତଥାପି 8 ବର୍ଷ ହେଲାଣି ବ୍ରହ୍ମପୁରରୁ ଆମ୍ବ ନେଇକରି ବେପାର କରୁଛି। କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା, ଚାନ୍ଦବାଲି ଟୋଟାଲ ଏଠୁ ଆମ୍ବ ଯାଏ।
ଭଦ୍ରକ, ବାଲେଶ୍ୱର, କଲିକତା, ଜଳେଶ୍ୱର ଆଉ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ବାଲଚନ୍ଦ୍ରପୁର ସବୁଆଡ଼ୁ ନେଇକି ଗାଡ଼ି ଆମେ ଯାଉ। ପ୍ରତ୍ୟେକ ବର୍ଷ ନେଉ, ଭଲ ଦୁଇ ପଇସା ମିଳେ। ଭଡ଼ା ଏ ବର୍ଷ ନାହିଁ।
ଗଞ୍ଜାମ ଜିଲ୍ଲାର ଏହି ବଜାର ଉପରେ ସ୍ଥାନୀୟ ବ୍ୟବସାୟୀଙ୍କ ସମେତ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ 4000ରୁ ଉର୍ଦ୍ଧ୍ୱ ଲୋକ ଏହି ବଜାର ଉପରେ ନିର୍ଭର କରନ୍ତି। ତେବେ ଏଥର ବଜାରରେ ଆମ୍ବ ଅଭାବ ଯୋଗୁଁ ଏବେ ସମସ୍ତେ ନିରାଶ।
ଓଡ଼ିଶାର ସବୁଠୁ ବୃହତ୍ ଆମ୍ବ ବଜାର ହେଉଛି ବ୍ରହ୍ମପୁର ଏହି ଆମ୍ବ ବଜାର। ପ୍ରତ୍ୟେକ ବର୍ଷ ଏଠାରେ ରାଜ୍ୟ ନୁହେଁ ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ ଆଉ କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଆମଦାନୀ କମ୍ ହେତୁ ବାହାରୁ ଆସୁଥିବା ବ୍ୟବସାୟୀମାନେ ଏଠାରେ ପଡ଼ି ରହିଛନ୍ତି। କେତେବେଳେ ଆମ୍ବ ଆସିବ ଆଉ ଏଠାରୁ ନେଇ ନିଜ ଅଞ୍ଚଳରେ ବିକ୍ରି କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।